ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ମୁଁ ଆୟୁଷ୍ମାନ।
ଆପଣଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଆନନ୍ଦୀ କିଚେନର ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ରେସିପିଟାକୁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଆମକୁ ଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମର ଆଉ ଗୋଟେ ନୂଆ ରେସିପି। ଆଜି ଆନନ୍ଦୀ କିଚେନ୍ର ରେସିପିରେ ଆମେ ରଖିଛୁ ଚିତଉ ପିଠା। ଚିତଉ ପିଠା ତ ପ୍ରାୟ ଓଡ଼ିଶାରେ ସମସ୍ତ ଘରେ ଘରେ ଏଇଟା ହୋଇଥାଏ। ଆଉ ଗୋଟେ ଚିତଉ ଅମାବାସ୍ୟା ଅଛି, ସେଥିରେ ତ ହେଉଥାଏ। କ'ଣ କହିବୁ କହ?
ଆମର ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରିବା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, କରିବେ, ସମସ୍ତେ କରିବେ। ହଁ, ଆଉ ଚିତଉ ପିଠା କଥା, ଚିତଉ ପିଠା ତ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଦେଖିନେବା ଚିତଉ ପିଠା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି। ଚିତଉ ପିଠା ପାଇଁ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି। ଆମେ ଏଇ ଚାଉଳକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ଆମେ ପ୍ରଥମେ ଏଇ ପାଣିରେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଲା ପରେ ଏମିତି ଚାଉଳଟିକୁ 2 ଘଣ୍ଟା ପାଇଁ ବତୁରେଇ ଦେବା। ଯେହେତୁ ଏ ଅରୁଆ ଚାଉଳ, ଇଏ 2 ଘଣ୍ଟାରେ ହେଇଯିବ। 2 ଘଣ୍ଟା ତ ହେଇସାରିଲାଣି। ଚାଲ ଆମେ ଏବେ ଚାଉଳକୁ ଛାଣି ନେବା। ଏମିତି ଗୋଟେ ପାତ୍ରରେ ଚାଉଳଟିକୁ ଛାଣି ନେବା। ଏମିତି ଗୋଟେ ପାତ୍ରକୁ ଚାଉଳଟିକୁ ଛାଣିଦେଲା ପରେ ମୁଁ ଗୋଟିଏ ନଡ଼ିଆର ହାଫ୍ ବା ଫାଳେ ନଡ଼ିଆକୁ କୋରିକି ଏଥିରେ ରଖିଛି। ଆ ଦେହରେ ଭଲ ଭାବରେ ମିଶାଇ ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ତ ଭଲ ଭାବରେ ମିଶିଗଲାଣି। ତାପରେ ଆକୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଥିବା ଚାଉଳକୁ ଗୋଟେ ଜାର୍ରେ ଏମିତି ଭଲ ଭାବରେ ଦେଇ ଅଳ୍ପ ଅଳ୍ପ ପାଣି ଦେବା, ବହୁତ ବେଶୀ ପାଣି ନୁହଁ। ଅଳ୍ପ ପାଣି ଦେଇକି ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ମୁଁ ଦେଖାଉଛି ପେଷ୍ଟଟି କେମିତି ହେବ। ଦେଖନ୍ତୁ, ଏଇଭଳି ଭାବରେ, ବେଶୀ ପତଳା ନା ବେଶୀ ମୋଟା ନୁହଁ, କିନ୍ତୁ ପୁରା ପ୍ଲେନ୍ କରିକି ବାଟିବାର ଅଛି। ପୁରା ପ୍ଲେନ୍ କରିକି ଏମିତି ସୁନ୍ଦର ପେଷ୍ଟ ବନେଇ ନେବେ। ଏମିତି ଅଳ୍ପ ଅଳ୍ପ ଦେଇ ସବୁ ଗୁଡ଼ିଏ ଚାଉଳ ନଡ଼ିଆର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବେ। ଦେଖନ୍ତୁ, ସବୁ ଗୁଡ଼ିଏ ଚାଉଳ ନଡ଼ିଆକୁ ମୁଁ ବାଟିକି ଏମିତି ସୁନ୍ଦର ପେଷ୍ଟ ବନେଇ ନେଲି। ଏ ପେଷ୍ଟରେ ଆମେ କ'ଣ କରିବା? ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆପଣ ଯଦି ସେଇଦିନ କରିବେ ତାହେଲେ ଲୁଣ ଦିଅନ୍ତୁ। କିଛିଟା ଯଦି ରଖିବା ପାଇଁ ଚାହିଁବେ ଫ୍ରିଜରେ, ପଛରେ ଲୁଣ ଦେଇପାରିବେ। ମୋର ତ ଅଳ୍ପ ପରିମାଣରେ, ସେଥିପାଇଁ ମୁଁ ଲୁଣ ଏବେଠୁ ଦେଇଦେଉଛି। କିଛିଟା ଲୁଣ, କିଛିଟା 2 ଚାମଚ ଭଳି ଚିନି। ଏଇଟା ପୁରା ଅପସନାଲ୍ ଅଛି। ଆପଣ ଯଦି ଚିନି ପସନ୍ଦ ନୁହଁ, ଆପଣ ନ ଦେଇପାରନ୍ତି, କିନ୍ତୁ ଚିନି ଦେଲେ ତା ସ୍ୱାଦ ଟିକେ ଭଲ ଲାଗିଥାଏ। ତାପରେ ହେଉଛି ହାଫ୍ ଚାମଚ ଇନୋ ଦେଇଦେବେ। ଇନୋ ଦେଲେ, ଏମିତି ଇନୋ ଦେଲେ, ତାପରେ ୟାକୁ ହାତରେ ଭଲ ଭାବରେ ଫେଣେଇ ନେବେ ବା ଗୋଳେଇ ନେବେ। ଜଣ ଜଣଙ୍କ ହାତ ତ ଓଡ଼ିଆରେ କହନ୍ତି ଆମ୍ବିଳା ହାତ ଥାଏ, ଯଦି ସେମିତି ଆମ୍ବିଳା ହେଇଯାଇଥାଏ। ଯଦି ସେମିତି ହାତ ଥାଏ, ଆପଣ ଗୋଟେ ସ୍ପୁନ୍ ବା ଗୋଟେ ଡଙ୍କି ସାହାଯ୍ୟରେ ଆକୁ ବି ଗୋଳେଇ ପାରିବେ। କିନ୍ତୁ ଏମିତି ହାତ ଦ୍ୱାରା ଗୋଳେଇଲେ ଭଲ ଭାବରେ ଫେଣେଇ ହେଇଯିବ। ଯେହେତୁ ଇନୋ ଦେଇଛନ୍ତି, ଆକୁ ଫେଣେଇକି ଏମିତି ଭଲ ଭାବରେ ଫେଣେଇଲେ ବେଟରଟି ଭଲ ଭାବରେ ଫୁଲିଥାଏ। ଏମିତି ଏମିତି ଭଲ ଭାବରେ ଗୋଳେଇ ନେବେ। 2ରୁ 3 ମିନିଟ୍ ନନଷ୍ଟପ୍ ଏମିତି ଗୋଳେଇ ନେବେ। ଏ ବେଟରଟି ତ ଭଲ ଭାବରେ ଗୋଳେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏହାକୁ 2ରୁ 3 ଘଣ୍ଟା ପାଇଁ, ଆମେ ଯାହାର ଫ୍ରିଜ୍ ଥିବ ସେ ଫ୍ରିଜ୍ ଭିତରେ ରଖିପାରିବେ 2-3 ଘଣ୍ଟା ପାଇଁ। ଯଦି ଫ୍ରିଜ୍ ନଥିବ, ଏଇ ଜାଗା ମୁଁ ତ ଯେଉଁଠି ରହିଛି ଏ ଜାଗାଟା ଥଣ୍ଡା ଜାଗା, ବହୁତ ଥଣ୍ଡା ଜାଗା, ଆମେ ଫ୍ରିଜ୍ରେ ନ ରଖିଲେ ଚଳିବ, ବାହାରେ ରଖିଲେ ବି ଚଳିବ। ଆକୁ 2-3 ଘଣ୍ଟା ପାଇଁ ଏମିତି କଭର୍ କରିକି ରଖିଦିଅନ୍ତୁ। ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଗଲାଣି ରଖିବାର। ଏବେ ଆମେ ବେଟରଟି ଗୋଳେଇ ନେବା। ଏମିତି ବେଟରଟି ରହିବ, ନା ବେଶୀ ମୋଟା ନୁହଁ ନା ବେଶୀ ପତଳା ନୁହଁ। ଆଡ଼େ ଗ୍ୟାସ୍ରେ ମୁଁ ପ୍ୟାନ୍ଟି ବସେଇ ଦେଇଛି। ପ୍ୟାନ୍ଟି ପୁରା ହାଇ ଫ୍ଲେମ୍ରେ ରଖିବେ ଆଉ ବହୁତ ଗରମ ହିଟ୍ କରିବା ପାଇଁ ଦେବେ। ଗରମ ବହୁତ ହେବା ଦରକାର। ସେଥିରେ ସାମାନ୍ୟ ତେଲ ପକାଇଦେବେ।
ଗରମ ତ ହେଇ ଆସିଲାଣି। ଏମିତି ଗୋଟେ କପଡ଼ାକୁ ଓଦା କରି ରଖି ତା ଚାରିକର ବୁଲେଇ ଦେବେ। ତାପରେ ଗୋଟେ ଚାମଚ ବେଟର ଦେଇ ଆକୁ ଭଲ ଭାବରେ କଭର କରିନେବେ। କଭର କଲା ପରେ ସାମାନ୍ୟ ପାଣି ଏମିତି ଚାରିକର ବୁଲେଇ ନେବେ। ପାଣି ଦେଇକି ଏମିତି ସାମାନ୍ୟ ବୁଲେଇ ନେବେ। 2ରୁ 3 ମିନିଟ୍ ଏମିତି କଭର ଦେଇ ରଖିବା। ସେ କଭର ଟିକେ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ତାପରେ ଆମେ ତାକୁ ଏ ଯେହେତୁ ଏ ପିଠା ଲଉଟା ହୁଏନି, ଆମେ ତାକୁ ଆସ୍ତେ ଆସ୍ତେ ଉଠିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଗଲା, କେତେ ସୁନ୍ଦର ହେଇଛି ପିଠାଟି। ଥର ଏମିତି ସାମାନ୍ୟ ତେଲ ଦେଇଦେବା ଟିକେ ସେମିତି ଫାଷ୍ଟ ଟାଇମ୍ ମିଡ଼ିଆ। ତାପରେ ଏମିତି ଗୋଟେ ଓଦା କପଡ଼ା ପାଖରେ ରଖିଥିବେ, ତାକୁ ଭଲ ଭାବରେ ପୋଛି ନେବେ। ପୁଣି ଗୋଟେ ଚାମଚ ବେଟର ଦେଇଦେବେ। ତାପରେ ପାଖରେ ଥିବା କଭରକୁ ପୁଣି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଆକୁ ପୁରା ହାଇ ଫ୍ଲେମ୍ରେ ରଖିବେ, କାରଣ ଏ ପିଠା ତ ଲଉଟା ହୁଏ ନା, ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ପାଖରେ ଥିବା ପାଣିକୁ ଯେମିତି ଫାଷ୍ଟ ଟାଇମ୍ ଟିକେ ଏମିତି ଏମିତି ବୁଲେଇ ନେବେ। ଆଗେ ତ ଗାଁରେ ମାଟିରେ ଯେଉଁ ପଲମ ତିଆରି ହୁଏ, ସେଥିରେ ପିଠା ହୁଏ। ମୁଁ ତ ଛୋଟବେଳେ ବହୁତ ଖାଇଛି, ଆଉ ତାର ସ୍ମେଲଟା ତ ବହୁତ ଅଲଗା। ସେ ସ୍ମେଲ୍ ବି ଏବେ ପାଇବା ବହୁତ କଷ୍ଟ, କାରଣ ଏବେ ତ ନା ମାଟିର ଜିନିଷ ଅଛି ମୋ ପାଖରେ ନା। ସେତେବେଳେ ତ ଛୋଟ ହେଇଥିଲୁ, ମାଟି ପଲମରେ ହେଇଥିବ ଏ ପିଠା, ଖାଇବା ପାଇଁ କେତେ ସୁନ୍ଦର ଲାଗେ। ତଥାପି ମୁଁ ଟ୍ରାଏ କରୁଛି, ଦେଖୁଛି କେମିତି ହେଉଛି। ଦେଖନ୍ତୁ, ପୁଣି 2ରୁ 3 ମିନିଟ୍ ହେଇଗଲାଣି, ଆମେ କଭର ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ, ପିଠାଟିକୁ ନେଇ ଆସିବା, ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠି ଯାଉଛି ପିଠାଟି, ଆଉ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ପାଖକୁ ନେଇଯାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଚିତଉ ପିଠା ତ ସରିଗଲା। ଦେଖିଲେ ତ କେତେ ସୁନ୍ଦର ହେଇଛି। ମୁଁ ତ ଛୋଟ ଛୋଟ ବନେଇଛି, ଆପଣ ଚାହିଁଲେ ଅଧିକା ବେଟର ଦେଇକି ବଡ଼ ବଡ଼ ବନେଇ ପାରିବେ। ଆଉ ଦେଖନ୍ତୁ, ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଘରେ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଘରେ ଥରେ ବନାନ୍ତୁ। ସମସ୍ତଙ୍କୁ ତ ପ୍ରାୟ ଆସେ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କହିଲି ଥରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଭଲ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବି। ଆଉ ରଖୁଛି, ନମସ୍କାର।